ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳି ଉପଲକ୍ଷେ ପିବି ଓଡ଼ିଆ ଜିକେ ପରିବାର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଦୀପାବଳି ଉପଲକ୍ଷେ କିଛି ପ୍ରଶ୍ନ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଦୀପାବଳି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନ୍ ଏ ଫାଲ୍ଗୁନ, ଅପସନ୍ ବି ମାର୍ଗଶିର, ଅପସନ୍ ସି କାର୍ତ୍ତିକ, ଅପସନ୍ ଡି ଆଶ୍ୱିନ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାର୍ତ୍ତିକ। ଦୀପାବଳି ଓଡ଼ିଆ ମାସ କାର୍ତ୍ତିକ ମାସରେ ପାଳନ କରାଯାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି କେଉଁ ତିଥିରେ ପାଳନ କରାଯାଏ? ଅପସନ୍ ଏ ପୂର୍ଣ୍ଣିମା, ଅପସନ୍ ବି ନବମୀ, ଅପସନ୍ ସି ଅମାବାସ୍ୟା, ଅପସନ୍ ଡି ଏକାଦଶୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମାବାସ୍ୟା। ଦୀପାବଳି ଅମାବାସ୍ୟା ତିଥିରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ଦୁର୍ଗା ମା, ଅପସନ୍ ବି ଲକ୍ଷ୍ମୀ ମା, ଅପସନ୍ ସି କାଳୀ ମା, ଅପସନ୍ ଡି ବିମଳା ମା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଳୀ ମା। ଦୀପାବଳି ପର୍ବରେ କାଳୀ ମାତାଙ୍କୁ ପୂଜା କରାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଲୋକର ପର୍ବ କାହାକୁ କୁହାଯାଏ? Option A Dussehra, option B Deepavali, option C Kumar Purnima, option D Kartik Purnima. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୀପାବଳି। ଆଲୋକର ପର୍ବ ଦୀପାବଳିକୁ କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ କେଉଁ ଜିନିଷରେ ଡକାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମହମବତୀ, ଅପସନ୍ ବି ଲାଇଟ୍, ଅପସନ୍ ସି କାଉଁରିଆ କାଠି, ଅପସନ୍ ଡି ଦୀପ ଲଗାଇ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଉଁରିଆ କାଠି। ଦୀପାବଳି ଅମାବାସ୍ୟାରେ ପିତୃପୁରୁଷଙ୍କୁ କାଉଁରିଆ କାଠିରେ ଡକାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାଉଁରିଆରେ ନିଆଁ ଲଗାଇ ପିତୃପୁରୁଷଙ୍କୁ ଡକାଯାଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ କାକୁଅଳି, ଅପସନ୍ ବି ଶ୍ରାଦ୍ଧ ଡକା, ଅପସନ୍ ସି ମହାଳୟା ଡକା, ଅପସନ୍ ଡି ବଡ଼ ବଡ଼ୁଆ ଡକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଡ଼ ବଡ଼ୁଆ ଡକା। କାଉଁରିଆରେ ନିଆଁ ଲଗାଇ ପିତୃପୁରୁଷଙ୍କୁ ଡକାଯାଇଥାଏ, ତାହାକୁ ବଡ଼ ବଡ଼ୁଆ ଡକା ବୋଲି କୁହାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ ଅନ୍ୟ କେଉଁ ନାମରେ ଜଣାଶୁଣା? ଅପସନ୍ ଏ କାର୍ତ୍ତିକ ପୂର୍ଣ୍ଣିମା, ଅପସନ୍ ବି ଜାଗର ଅମାବାସ୍ୟା, ଅପସନ୍ ସି ପୋପେଇ ଅମାବାସ୍ୟା, ଅପସନ୍ ଡି ସାବିତ୍ରୀ ଅମାବାସ୍ୟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୋପେଇ ଅମାବାସ୍ୟା। ଦୀପାବଳି ପର୍ବ ପୋପେଇ ଅମାବାସ୍ୟା ନାମରେ ଜଣାଶୁଣା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବତାଙ୍କ ଆଗମନରେ ଦୀପାବଳି ପାଳନ କରାଯାଏ ବୋଲି କୁହାଯାଏ? ଅପସନ୍ ଏ ପ୍ରଭୁ ରାମଚନ୍ଦ୍ର, ଅପସନ୍ ବି ଭଗବାନ ଗଣେଶ, ଅପସନ୍ ସି ଶ୍ରୀ ଜଗନ୍ନାଥ, ଅପସନ୍ ଡି ଶ୍ରୀକୃଷ୍ଣ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ରଙ୍କ ଆଗମନରେ ଦୀପାବଳି ପାଳନ କରାଯାଏ ବୋଲି କୁହାଯାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପଶ୍ଚିମବଙ୍ଗରେ ଦୀପାବଳି ପର୍ବକୁ କେଉଁ ନାମରେ ପୂଜା କରାଯାଏ? ଅପସନ୍ ଏ ସରସ୍ୱତୀ ପୂଜା, ଅପସନ୍ ବି ପାର୍ବତୀ ପୂଜା, ଅପସନ୍ ସି ଲକ୍ଷ୍ମୀ ପୂଜା, ଅପସନ୍ ଡି କାଳୀ ପୂଜା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଳୀ ପୂଜା। ପଶ୍ଚିମବଙ୍ଗରେ ଦୀପାବଳି ପର୍ବକୁ କାଳୀ ପୂଜା ନାମରେ ପୂଜା କରାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ ଭଗବାନ କୃଷ୍ଣ କେଉଁ ଅସୁରକୁ ବଧ କରିଥିଲେ? ଅପସନ୍ ଏ କଂସ, ଅପସନ୍ ବି ରାବଣ, ଅପସନ୍ ସି ନରାକସୁର, ଅପସନ୍ ଡି ହିରଣ୍ୟକଶିପୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନରାକସୁର। ଦୀପାବଳି ପର୍ବରେ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ବଧ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳିର ପ୍ରତୀକ କ'ଣ ଅଟେ? ଅପସନ୍ ଏ ଅନ୍ଧାର, ଅପସନ୍ ବି ଆଲୋକ, ଅପସନ୍ ସି ଆଲୋକ ଉପରେ ଅନ୍ଧକାର, ଅପସନ୍ ଡି ଅନ୍ଧକାର ଉପରେ ଆଲୋକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅନ୍ଧକାର ଉପରେ ଆଲୋକ। ଦୀପାବଳିର ପ୍ରତୀକ ହେଉଛି ଅନ୍ଧକାର ଉପରେ ଆଲୋକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବରେ ପ୍ରସ୍ତୁତ କରାଯାଉଥିବା ଏକ ମିଠାର ନାମ କ'ଣ? ଅପସନ୍ ଏ ଜିଲାପି, ଅପସନ୍ ବି ଗୁଜିଆ, ଅପସନ୍ ସି ପୋଡ଼ପିଠା, ଅପସନ୍ ଡି ଲଡ଼ୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୁଜିଆ। ଦୀପାବଳି ପର୍ବରେ ପ୍ରସ୍ତୁତ କରାଯାଉଥିବା ମିଠାର ନାମ ହେଉଛି ଗୁଜିଆ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳି ପର୍ବ ଦଶହରାର କେତେ ଦିନ ପରେ ପାଳନ କରାଯାଇଥାଏ? ଅପସନ୍ ଏ 10 ଦିନ, ଅପସନ୍ ବି 20 ଦିନ, ଅପସନ୍ ସି 15 ଦିନ, ଅପସନ୍ ଡି 17 ଦିନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 20 ଦିନ। ଦୀପାବଳି ପର୍ବ ଦଶହରାର 20 ଦିନ ପରେ ପାଳନ କରାଯାଇଥାଏ। ତ ଆପଣଙ୍କର ଆଜିର ଶେଷ ପ୍ରଶ୍ନ ହେଉଛି, ଧନତେରସ ଅବସରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୁବେର। ଧନତେରସ ଅବସରରେ କୁବେର ଦେବତାଙ୍କୁ ପୂଜା କରାଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।